ତ 21 ଦିନ ପୂର୍ବରୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସୁଛି, ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଟଙ୍କା। ତେବେ କେଉଁ ଚାଷୀମାନେ ପାଇବେ, କେବେ ମିଳିବ, ଏହା ସହିତ ଆପଣଙ୍କ ଷ୍ଟାଟସ୍ ଆପଣ କିଭଳି ଯାଞ୍ଚ କରିବେ, ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ସବୁକିଛି ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ଯୋଜନା। ଏହି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଥାଏ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ ଚାଷୀମାନେ 2000 ଟଙ୍କା ପାଇଥାନ୍ତି। ଏହି ଯୋଜନାରେ ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କ ନାମରେ ଚାଷ ଜମି ପଞ୍ଜୀକୃତ ଅଛି। ଏଇଟା ଆପଣ ଧ୍ୟାନ ସେ ଜାଣି ରଖନ୍ତୁ। ତେବେ ସବୁଠୁ ପ୍ରଥମ କଥା ହେଉଛି, ଆପଣଙ୍କ ଷ୍ଟାଟସ୍ ଆପଣ କିଭଳି ଭାବରେ ଚେକ୍ କରିବେ ଯେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇବେ ନା ନାହିଁ ବୋଲି। ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟକୁ ଯାଇ ସାଇଟ୍ରେ ଆପଣ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ରାଜ୍ୟ, ଆପଣଙ୍କ ବ୍ଲକ ଆଉ ଆପଣ ଗ୍ରାମ ପଞ୍ଚାୟତ ଦେଇ ଆପଣ ଲିଷ୍ଟ ଚେକ୍ କରିପାରିବେ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟର ଅପସନ୍ ଆସିବ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କ ନାମ ସେଥିରେ ଅଛି ନା ନାହିଁ। ଏବଂ ସେଇ ତାଲିକାରେ ଯେଉଁମାନଙ୍କ ନାମ ରହିଛି, ସେଇମାନେ ପିଏମ୍ କିଷାନ ଟଙ୍କା, ମାନେ ଆଗାମୀ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଅପଡେଟ୍ ଆସିଲା, କେବେ ମିଳିବ ଆଗାମୀ ପିଏମ୍ କିଷାନ ଯୋଜନା କିସ୍ତି, ଯେଉଁଟାକି କହିବାକୁ ଗଲେ ଅଲରେଡ଼ି 19ତମ କିସ୍ତି 24 ଫେବୃଆରୀ 2025ରେ ଚାଷୀମାନେ ପାଇଛନ୍ତି। ସେଇଭଳି 20ତମ କିସ୍ତିର ଟଙ୍କା ଜୁନ୍ ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି।